ଦିନ, auspicious day for Sambalpur. I must thankful to the collector. ବହୁତ ଶୁଭ ଦିନ, auspicious day for Sambalpur. I must thankful to the collector Sambalpur, PDDRDA Sambalpur, CDMO ଏବଂ ଆମର doctor staff, medical staff, nurse, police, ଯିଏ ମଧ୍ୟ କୋଭିଡ ହସ୍ପିଟାଲରେ କାମ କରୁଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ମୋର କୃତଜ୍ଞତା ଏବଂ ନମସ୍କାର ମଧ୍ୟ ଜଣାଉଛି। ଆଜି ଆପଣ ଦେଖିଥିବେ, ବହୁତ ଦିନରୁ ଥିଲା, ଆଜି ସମ୍ବଲପୁରକୁ ଏଇ ଟିମ୍ କୋଭିଡ ହସ୍ପିଟାଲ ଆଜି ଲୋକାର୍ପଣ କରାଗଲା ଆଜି 1 ଘଣ୍ଟା 35 ମିନିଟରେ। କିନ୍ତୁ ଆମର ଯେହେତୁ କିଛି କଟକଣା ରହିଛି, ମୁଁ ଆପଣମାନଙ୍କୁ ସେଠିକି ଡକା ଯାଇପାରିଲା ନାହିଁ। କିନ୍ତୁ ଆଜି କୋଭିଡ ହସ୍ପିଟାଲ ଲୋକାର୍ପଣ କରାଗଲା ଏବଂ ଆଜିଠୁ ଆରମ୍ଭ ହେଲା। ଏବଂ ଏଇ ହସ୍ପିଟାଲରେ 200 ଶଯ୍ୟା ବିଶିଷ୍ଟ, 20ଟି ଆଇସିୟୁ, 10ଟି HDU, 2ଟି ଡାୟାଲିସିସ୍ ସେଣ୍ଟର, 107ଟି ସାଧାରଣ ଶଯ୍ୟା କୋଭିଡ-19 ଚିକିତ୍ସା ଉପଲବ୍ଧ ଅଛି। ବର୍ତ୍ତମାନ ପାଞ୍ଚଟି ଆଇସିୟୁ, ପାଞ୍ଚଟି HDU କାର୍ଯ୍ୟକ୍ରମ ଥିବାବେଳେ ଡାୟାଲିସିସ୍ ପାଇଁ RO plant ସମ୍ପୂର୍ଣ୍ଣ ହେଇଛି। ମୁଁ ଆପଣଙ୍କୁ ଗୋଟେ କଥା ଘୋଷଣା କରିଦେଉଛି, କୋଭିଡ ଗଲା ପରେ ମଧ୍ୟ ଏ ଯାହା କୋଭିଡ ହସ୍ପିଟାଲ ପାଇଁ ଯାହା ଲୋକାର୍ପଣ କରାଯାଇଛି, ତାହା ସମସ୍ତ ସମ୍ବଲପୁରବାସୀଙ୍କ ପାଇଁ ଏହାକୁ ଉତ୍ସର୍ଗ କରି ଦିଆଯିବ। ଏଇଟା ହେଉଛି ଆମ ସରକାରଙ୍କର ଘୋଷଣା। ଯେଉଁଠି କୋଭିଡ ହସ୍ପିଟାଲ ହେଇଛି, ତାକୁ ପରେ ମଧ୍ୟ ତାହା ଲୋକଙ୍କ ପାଇଁ ଲାଗିବ। ନମ୍ବର 2 ହେଲା, ଆପଣ ଦେଖିବେ, thanks two Burla doctors, ଯେଉଁମାନେ ଅପ୍ରାଣ ଚେଷ୍ଟା କରି କୋଭିଡର ରକ୍ତ ନମୁନା ପରୀକ୍ଷାକୁ ସଫଳ କରିଛନ୍ତି। ବୁର୍ଲା ମେଡ଼ିକାଲରେ ରକ୍ତ ପରୀକ୍ଷା ଆରମ୍ଭ ହୋଇଯାଇଛି। ଏବଂ ମୁଁ ଆଜି ଗୋଟେ କଥା କହିଦେବା ପାଇଁ ଚାହେଁ, doctor are the second god of life. ଏ କଥା ଆଜି ପ୍ରୁଭ୍ ହେଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଯେଭଳି ଡାକ୍ତରମାନେ ବାହାରି ଆସିଛନ୍ତି ଲୋକଙ୍କୁ କରୋନା ଭାଇରସ ପକ୍ଷରୁ ରକ୍ଷା କରିବା ପାଇଁ, ମୁଁ ସବୁ ଡାକ୍ତରମାନଙ୍କୁ ଆଜି ଧନ୍ୟବାଦ ଦେଉଛି। ଏବଂ ଆଜି ଆମେ ସଫଳ ହେଇଛୁ କେବଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଏବଂ ଆଉ ଗୋଟେ କଥା କହିଦେବା ପାଇଁ ଚାହେଁ, ଖୁବ୍ ଶୀଘ୍ର ବଲାଙ୍ଗୀର ମେଡ଼ିକାଲ କଲେଜରେ 15 ଦିନ ଭିତରେ କୋଭିଡ ମେଡ଼ିକାଲ ଟେଷ୍ଟ ନିଶ୍ଚିତ ଭାବରେ କରାଯିବ ଏବଂ ଆଜି ସନ୍ଧ୍ୟାରେ ଝାରସୁଗୁଡ଼ାରେ ମଧ୍ୟ କୋଭିଡ ହସ୍ପିଟାଲ ଲୋକାର୍ପଣ କରାଯିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି 50 ଲକ୍ଷ ଟଙ୍କା ଏବଂ ଏନ୍ଏସ୍ଏରେ ବୁକ୍ କରିବା ପାଇଁ, ତାକୁ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ସ୍ୱାଗତ କରୁଛି। ଏବଂ ଆଜି ଆପଣମାନଙ୍କୁ ମଧ୍ୟ ସ୍ୱାଗତ କରୁଛି ଯେ ଭଗବାନ ଗୁରୁ ମା ସମଲେଶ୍ୱରୀ କରୁ, କେଉଁ କୋଭିଡ ପେସେଣ୍ଟ ଆମର ହସ୍ପିଟାଲକୁ ନ ଆସନ୍ତୁ ଏବଂ ଆସନ୍ତୁ ସମସ୍ତେ ମିଳିମିଶି ଓଡ଼ିଶାର କୋଭିଡକୁ ରକ୍ଷା କରିବା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆହ୍ୱାନ ଦେଇଛନ୍ତି, ତାକୁ ସଫଳ କରିବା। ଧନ୍ୟବାଦ।